ଧରଣୀ ଗର୍ଭ ସମ୍ଭୂତଂ ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରಂ ଶକ୍ତିହସ୍ତಂ ତଂ ମଙ୍ଗଳଂ ପ୍ରଣମାମ୍ୟହम्। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଜୁଲାଇ ମାସ 12 ତାରିଖ ମଙ୍ଗଳବାର, ଶିବଶୟନ ଚତୁର୍ଦ୍ଦଶୀ ଓ ନୀଳାଦ୍ରି ବିଜେ, ମିଥୁନ 28 ଦିନ, ଚତୁର୍ଦ୍ଦଶୀ ତିଥି, ଚନ୍ଦ୍ର ମୂଳା ନକ୍ଷତ୍ର, ଧନୁରାଶି। ସୂର୍ଯ୍ୟୋଦୟ 5 ଘଟିକା 18 ମିନିଟ୍ 46 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 25 ମିନିଟ୍ 27 ସେକେଣ୍ଡ। ଦିବା 7 ଘଟିକା 41 ମିନିଟ୍ ଗତେ ପଶ୍ଚିମ ଯାତ୍ରାଦି ଶୁଭକର୍ମ ନାସ୍ତି। ଗତ ଦିବସ ନକ୍ଷତ୍ର ଓ ରାଶିମାନଙ୍କର ତାରାଚନ୍ଦ୍ର ଶୁଦ୍ଧି। ପ୍ରାତଃ 5 ଘଟିକା 47 ମିନିଟ୍ ଗତେ ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବାଭାଦ୍ର, ରେବତୀ, ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା ଏ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ପ୍ରାତଃ 5 ଘଟିକା 47 ମିନିଟ୍ ଗତେ ଧନୁ, ମୀନ, ମେଷ, ମିଥୁନ, କର୍କଟ, ସିଂହ, ବିଛା ଏ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତୁଳା, କୁମ୍ଭ ରାଶିର ଘାତଚନ୍ଦ୍ର, ମକର ରାଶିର ଘାତବାର। ଦିବା 6 ଘଟିକା 56 ମିନିଟ୍ ଗତେ 8 ଘଟିକା 34 ମିନିଟ୍ ମଧ୍ୟ ବାରବେଳା, 1 ଘଟିକା 31 ମିନିଟ୍ ଗତେ 3 ଘଟିକା 9 ମିନିଟ୍ ମଧ୍ୟ କାଳବେଳା। ରାତ୍ରି 7 ଘଟିକା 47 ମିନିଟ୍ ଗତେ 9 ଘଟିକା 9 ମିନିଟ୍ ମଧ୍ୟ କାଳରାତ୍ରି, ମୃତ୍ୟୁ ପାଦଦୋଷ। ଅଦ୍ୟ ଚତୁର୍ଦ୍ଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ବାଇଗଣ ଦିବା 7 ଘଟିକା 41 ମିନିଟ୍ ଗତେ ବିରି ଭକ୍ଷଣ ନିଷେଧ। ଏ ତ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ଦିନଟି କିପରି କଟିବ। ମେଷ ରାଶି, ଧାର୍ମିକ କାର୍ଯ୍ୟରେ ଆସ୍ଥା ବଢ଼ିବ। ଗୃହିଣୀଙ୍କର ସମୟ ଘର ସଫାସୁତୁରାରେ ବିତିବ। ବଡ଼ ବ୍ୟବସାୟ ଦଳରେ ସାମିଲ ହେବା ପାଇଁ ପ୍ରସ୍ତାବ ପାଇପାରନ୍ତି। ବୃଷ ରାଶି, କୌଣସି କାମ କରିବା ପୂର୍ବରୁ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। କଳାତ୍ମକ କ୍ଷମତା ବଢ଼ିବ। ସରକାରୀ ଚାକିରିଆଙ୍କ କାମ ବୋଝ ଅଧିକ ରହିବ। ମିଥୁନ ରାଶି, ଘରୋଇ କମ୍ପାନୀରେ କାମ କରୁଥିବା ଲୋକଙ୍କ ଲାଗି ଦିନଟି ବହୁତ ଭଲ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ମହିଳାମାନଙ୍କ ଲାଗି ଦିନଟି ଆରାମଦାୟକ ରହିବ। କର୍କଟ ରାଶି, ଆପଣଙ୍କ ମନରେ ନୂଆ ନୂଆ ବିଚାର ଆସିପାରେ। ଆଖପାଖର ଗତିବିଧି ଉପରେ ନଜର ରଖନ୍ତୁ। ଘରର ପରିବେଶ ଭଲ ରହିବ। ସିଂହ ରାଶି, ପରିଶ୍ରମ ଅନୁଯାୟୀ ଆପଣଙ୍କୁ ଫଳ କମ୍ ମିଳିବ। ପୈତୃକ ସମ୍ପତ୍ତିରୁ ଲାଭ ମିଳିପାରେ। ପାରିବାରିକ ଜୀବନ ସୁଖକର ହେବ। କନ୍ୟା ରାଶି, ଆପଣଙ୍କ ଉପରେ ଘରର ମୁରବୀଙ୍କର ଆଶୀର୍ବାଦ ରହିବ। ପୂର୍ବ ସମସ୍ୟାର ସମାଧାନ ହେବ। ଅନଲାଇନ୍ ବ୍ୟବସାୟୀ ସଫଳ ପାଇବେ। ତୁଳା ରାଶି, ସ୍ୱାସ୍ଥ୍ୟ ପ୍ରତି ସଚେତ ରୁହନ୍ତୁ। ଜୀବନସାଥୀ ଆପଣଙ୍କ ଭାବନାକୁ ସମ୍ମାନ କରିବେ। ରାଜନେତାଙ୍କ ପାଇଁ ଦିନଟି ଭଲ। ସାମାଜିକ ପରିସର ବୃଦ୍ଧି ପାଇବ। ବିଛା ରାଶି, ନିଜର କଥା ଓ ଭାଷାରେ ସଂଯମ ରଖନ୍ତୁ। ବିବାଦ ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କୁ ମନର କଥା କହିପାରନ୍ତି। ବ୍ୟବସାୟରେ ସନ୍ତୋଷଜନକ ଲାଭ ଫଳ ପାଇବେ। ଧନୁରାଶି, ପରିବାରରେ ଆନନ୍ଦ ଉଲ୍ଲାସ ଦେଖାଦେବ। ତରବରିଆ ଭାବେ କାମ କରନ୍ତୁ ନାହିଁ, କୌଣସି ଅସୁବିଧାରେ ପଡ଼ିଯାଇପାରନ୍ତି। ମକର ରାଶି, ଆପଣଙ୍କ ଜୀବନର କିଛି ପରିବର୍ତ୍ତନ ଆସିପାରେ। ବାଣିଜ୍ୟ କ୍ଷେତ୍ରରେ ମନ ଲଗାଇ କାମ କରିପାରନ୍ତି। ଅବିବାହିତ ଲୋକଙ୍କ ଲାଗି ବିବାହ ପ୍ରସ୍ତାବ ଆସିପାରେ। କୁମ୍ଭ ରାଶି, ଚାକିରିଆଙ୍କର କର୍ମ ନିର୍ଦ୍ଧାରିତ ସମୟ ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯିବ। ଜୀବନସାଥୀଙ୍କ ସହ ସମ୍ବନ୍ଧରେ ମଧୁରତା ବଢ଼ିବ। ବିଦ୍ୟାର୍ଥୀଙ୍କ ମନ ଲେଖାପଢ଼ାରେ କମ୍ ଲାଗିପାରେ। ମୀନରାଶି, ବିବେକ ପ୍ରୟୋଗ କରି ନିର୍ଦ୍ଧାରିତ ସମୟରେ କାମ ସମ୍ପୂର୍ଣ୍ଣ କରିବେ। ବରିଷ୍ଠ ଆପଣଙ୍କ କାମକୁ ପ୍ରଶଂସା କରିପାରନ୍ତି। ପ୍ରେମୀ ଯୁଗଳ ତର୍କ ବିତର୍କ ଠାରୁ ଦୂରରେ ରୁହନ୍ତୁ।